ଋଷିକେଶ, ବର୍ତ୍ତମାନ 5ଟି ସଚିବ କେଉଁଠାରେ ଅଛନ୍ତି ଏବଂ କ'ଣ ଅନୁଧ୍ୟାନ କରୁଛନ୍ତି?
ହଁ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ 5ଟି ସଚିବ ଆସିକି ଉମରକୋଟର ବିଭିନ୍ନ ସ୍ଥାନ ବୁଲିଛନ୍ତି। ବର୍ତ୍ତମାନ ପେଣ୍ଡ୍ରାଣୀ ମନ୍ଦିରର ଦର୍ଶନ କରୁଛନ୍ତି ଏବଂ ପେଣ୍ଡ୍ରାଣୀ ଆଦିବାସୀମାନଙ୍କ ଯେଉଁ ଅଧିଷ୍ଠାତ୍ରୀ ଦେବୀ ପେଣ୍ଡ୍ରାଣୀ ମା ଅଛନ୍ତି, ସେଠି 5ଟି ସଚିବ ଭି.କେ ପାଣ୍ଡିଆନ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆ ପୂର୍ବରୁ ଆର୍ଏମ୍ସି ୟାର୍ଡ଼କୁ ଯାଇଥିଲେ, ଆର୍ଏମ୍ସି ୟାର୍ଡ଼ର ଗୋଦାମ କଥା ବୁଝିଥିଲେ। ତା ପୂର୍ବରୁ ଲୋକଙ୍କ ଉମରକୋଟ ଲୋକଙ୍କର ଗ୍ରିଭେନ୍ସକୁ ଶୁଣିଥିଲେ। ତାପରେ ତା ପୂର୍ବରୁ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଉମରକୋଟର ଦେଖିଥିଲେ। ଏହାପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରି ଫେରୁଛନ୍ତି ପେଣ୍ଡ୍ରାଣୀ ମନ୍ଦିରରୁ। ଏବେ ବର୍ତ୍ତମାନ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଉମରକୋଟରେ ରହିଛି। ଏହାପରେ ସିଏସ୍ସି ଯିବେ, ପୂଜାରୀଗୁଡ଼ା ସିଏସ୍ସିରେ ଦେଖିବେ, ହସ୍ପିଟାଲ ଦେଖିବେ କେମିତି ଚାଲିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଚାଲିଛି, ଏହାକୁ ନେଇକରି ଦେଖିବା ସହିତ ବିଭିନ୍ନ ଯେଉଁ ଉନ୍ନୟନ ମୂଳକ କାମ ଏବଂ ବିକାଶମୂଳକ କାମ ଦେଖୁଛନ୍ତି ଏବଂ ଯଦ୍ୱାରା କି ଯେଉଁ ଅନୁନ୍ନତ ଜିଲ୍ଲା ବା ବିଭିନ୍ନ ଯେଉଁ ଗାଁ ରହିଯାଇଛି, ଅନୁନ୍ନତ ଅଞ୍ଚଳ ରହିଯାଇଛି, ସେଥିରେ କେମିତି ବିକାଶ ହେଇପାରିବ, ଆହୁରି କିଛି ସେଥିରେ ବିକାଶ କେମିତି ତ୍ୱରାନ୍ୱିତ ହେଇପାରିବ, ତାହାକୁ ନେଇକି ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ବର୍ତ୍ତମାନ ଏବେ ଆମେ ପେଣ୍ଡ୍ରାଣୀ ମନ୍ଦିର ସିଧାସଳଖ ଚିତ୍ର ଦେଖାଉଛୁ। ସିଧାସଳଖ ବର୍ତ୍ତମାନ ଯେଉଁ ମା ପେଣ୍ଡ୍ରାଣୀଙ୍କର ଦର୍ଶନ କରୁଛନ୍ତି 5ଟି ସଚିବ। ଏହାପରେ ସେ ପୂଜାରୀଗୁଡ଼ା ସିଏସ୍କୁ ଯିବେ। ସିଏସ୍ସିରେ ବିଭିନ୍ନ ପ୍ରକାର ଯେଉଁ ହସ୍ପିଟାଲର ଚିତ୍ର କେମିତି ରହିଛି ତାହାକୁ ନେଇକି ଦେଖିବେ। ବର୍ତ୍ତମାନ ଆମେ ସେ ଚିତ୍ର ସିଧାସଳଖ ଚିତ୍ର ଦେଖାଉଛୁ ଯେ ଭି.କେ ପାଣ୍ଡିଆନ ବର୍ତ୍ତମାନ ପେଣ୍ଡ୍ରାଣୀଙ୍କ ଦର୍ଶନ କରିବା ପରେ ଏବେ ଫେରୁଛନ୍ତି ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟର ତ୍ୱରାନ୍ୱିତ କରିବେ ଏବଂ ତା ସହିତ ଯେଉଁ ସତୀଗୁଡ଼ା ଘାଟ ଅଛି ଝରିଗାଁ ବ୍ଲକର, ଯେ ଜଳସେଚନ ପ୍ରକଳ୍ପ, ତାହାକୁ ନେଇକି ଦେଖିବେ। ତାପରେ ଯାଇକି ସେ ସମସ୍ତଙ୍କ ସହିତ ଆଲୋଚନା କରିବେ। ଏବେ ବର୍ତ୍ତମାନ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କମିଟି ସହିତ ପେଣ୍ଡ୍ରାଣୀ ମନ୍ଦିରର ଯେଉଁ କମିଟି ଅଛି, କମିଟି ସହିତ ଆଲୋଚନା କରୁଛନ୍ତି ଏ ମନ୍ଦିରକୁ କେମିତି ବିକାଶ କରାଯାଇପାରିବ, ଆଉ ଏ ମନ୍ଦିରରୁ ଆହୁରି କେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇପାରିବ, ତାହାକୁ ନେଇକି ଗୁରୁତ୍ୱ ଦେଇଛନ୍ତି ଏବଂ ତାହା ମଧ୍ୟ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଭି.କେ ପାଣ୍ଡିଆନ 5ଟି ସଚିବ। ବର୍ତ୍ତମାନ ଆମେ କହିପାରିବା ଯେ ଯେଉଁ ଉମରକୋଟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ପେଣ୍ଡ୍ରାଣୀ ମାଙ୍କର ବିଭିନ୍ନ ବିକାଶମୂଳକ ଏଇ ମନ୍ଦିରର କେମିତି ବିକାଶ କରାଯାଇପାରିବ ତାହାକୁ ନେଇକରି ଏବେ ବର୍ତ୍ତମାନ ଚାଲିଛି। ଭି.କେ ପାଣ୍ଡିଆନ 5ଟି ସଚିବ ବର୍ତ୍ତମାନ ଫେରୁଛନ୍ତି ମନ୍ଦିରରୁ ଏବଂ ମନ୍ଦିରରୁ ଫେରିବା ପରେ ଏବେ ବର୍ତ୍ତମାନ ଫାଇଭ ପୂଜାରୀଗୁଡ଼ା ସିଏସ୍ସିକୁ ଯିବେ। ସିଏସ୍ସିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ତା ସହିତ ଯେଉଁ ଡ୍ୟାମ୍ ଅଛି, ଗୋଟେ ଜଳସେଚନ ଡ୍ୟାମ୍ର ମଧ୍ୟ ବିକାଶ କେମିତି ହେଇପାରିବ ତାହାକୁ ନେଇକରି ବର୍ତ୍ତମାନ ଆଲୋଚନା କରିବେ। ଏବଂ ଇଞ୍ଜିନିୟର ମାନେ ମଧ୍ୟ ସେଠାରେ ଅଛନ୍ତି, କେମିତି ଏଇ ଜଳସେଚନ ଅଧିକରୁ ଅଧିକ ହେକ୍ଟର ଜମିକୁ ଜଳସେଚନ ହେଇପାରିବ ତାହାକୁ ନେଇ ଗୁରୁତ୍ୱ ଦେଇଛନ୍ତି। ଆଉ ଏହାପରେ ଏବେ ମନ୍ଦିରରେ ଆମେ କିଛି ପୂଜାରୀଙ୍କ ସହିତ ଆଲୋଚନା କରିବା କେମିତି ରହିଥିଲା, ବିଶେଷ କରି କ'ଣ କହିଲେ, କ'ଣ କହିବେ ଆଜ୍ଞା? ଆସନ୍ତୁ, କ'ଣ କହିବେ ଆଜ୍ଞା, କେମିତି ରହିଥିଲା ଏଇ ଯେଉଁ ଆଜି ଆସିଲେ 5ଟି ସଚିବ ମନ୍ଦିରକୁ, କ'ଣ କେମିତି କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ? କ'ଣ କହିବେ ଆଜ୍ଞା, ଆସିଲେ ପୂଜା ଅର୍ଚ୍ଚନା କଲେ, କେତେ ଖୁସି ଲାଗୁଛି?
ବେଶ ଖୁସି ଲାଗୁଛି।
କ'ଣ କହିଲେ?
ଗୋଟେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆସିଲେ ଯେମିତି ଗୋଟେ ଉତ୍ସାହ ଲାଗୁଛି, ସେମିତି ଟାଇପ୍ର ଉତ୍ସାହ ଲାଗୁଛି।
କ'ଣ ବିଶେଷ କରି ମନ୍ଦିରର ଉନ୍ନତି କଥା କହିଲେ, ଆଉ ଏହାକୁ ନେଇକରି କ'ଣ କହିବେ?
ମନ୍ଦିର ଉନ୍ନତି କଥା ପାଇଁକା ଯାହା କରିବେ ଆଉ।
ଦେଖନ୍ତୁ, ମନ୍ଦିରର ଉନ୍ନତି କଥା ପାଇଁ ଯେଉଁ ପୂଜାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କମିଟି ମନ୍ଦିରର କମିଟି ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସିଧାସଳଖ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ କେମିତି ରହିଛି ମନ୍ଦିର ଭିତରେ, ଯେଉଁ ଭକ୍ତମାନେ ଆସିଛନ୍ତି ବା ମନ୍ଦିର କମିଟି ମାନେ ଆସିଛନ୍ତି, ସମସ୍ତେ ଖୁସି ଯେ 5ଟି ସଚିବ ଆସିଲେ ପେଣ୍ଡ୍ରାଣୀ ମନ୍ଦିରକୁ। ଏବଂ ପେଣ୍ଡ୍ରାଣୀ ମନ୍ଦିର ପରେ କ'ଣ କହିବେ ଆଜ୍ଞା, ଏଠି 5ଟି ସଚିବ ଆସିଲେ, ଦର୍ଶନ ମଧ୍ୟ କଲେ ଉମରକୋଟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ, ଏହାକୁ ନେଇକରି କେତେ ଖୁସି ଆଉ କ'ଣ ପ୍ରତିଶ୍ରୁତି ଦେଲେ?
ପେଣ୍ଡ୍ରାଣୀ ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଲେ ପାଣ୍ଡିଆନ ଆଜ୍ଞା, ଆମେ ସମସ୍ତେ ବହୁତ ଖୁସି। ଆମର ଯାହା ଥିଲା ଦରକାର ସେ ବିଷୟରେ ଦିଆହେଲା। ଗୋଟେ ଦିଆହେଇଛି ଭଙ୍ଗାରାମ ମନ୍ଦିର ବିଷୟ ନେଇକି, ଦ୍ୱିତୀୟରେ ଦିଆହେଇଛି ଷ୍ଟଲ୍ କେତେଟା ନିର୍ମାଣ କଲେ ମେଣ୍ଟେନାନ୍ସ ପାଇଁ ବୋଲି, ମନ୍ଦିର ମେଣ୍ଟେନାନ୍ସ ପାଇଁ, ଆଉ ଆଜ୍ଞା ମନ୍ଦିର ପାଇଁ, ମନ୍ଦିରର ମେଣ୍ଟେନାନ୍ସ କରିବା ପାଇଁ, ପ୍ଲସ୍ ଆନନ୍ଦ ବଜାର ଗୋଟେ କରିବା ପାଇଁ। ଆଉ ଦୀର୍ଘ ବର୍ଷ ଧରି ମା ଏଇଠି ରହିଛନ୍ତି, କିନ୍ତୁ ତାଙ୍କ ପାଇଁ ଜାଗାର ପଟ୍ଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ପଟ୍ଟା କରାଇବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ପଟ୍ଟା ଯେ ପେଣ୍ଡ୍ରାଣୀ ମନ୍ଦିରର ପଟ୍ଟା କରିବା ପାଇଁ ଯାହା ସମସ୍ତଙ୍କର ଗୋଟେ ଦାବି ଥିଲା ଏବଂ ସେ କଥା ମଧ୍ୟ କହିଲେ। କ'ଣ କହିବେ ଆଜ୍ଞା, ମାଙ୍କ ମନ୍ଦିରକୁ ଆଜି 5ଟି ସଚିବ ଆସିଲେ, କେତେ ଖୁସି?
ମୁଁ ବହୁତ ଖୁସି ଆଜ୍ଞା। ଏଠି ମୁଁ ଏଇଠି
କେତେ ଖୁସି, କ'ଣ କ'ଣ ପ୍ରତିଶ୍ରୁତି ଦେଲେ?
ବହୁତ ଖୁସି। ଯାହା ପ୍ରତିଶ୍ରୁତି ଦେଇ, ମାନେ ଯେଉଁଟା ଦାବି କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଆମେ ଆଜି ସମସ୍ତେ ଖୁସି ଆଜ୍ଞା।
ଆଉ ଗୋଟେ କଥା, ଆଉ ଗୋଟେ କହିଲେ ସାର୍, ସେ ଚିଲଡ୍ରେନ୍ ପାର୍କ କରିବା ପାଇଁ ସେ ଗୋଟେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆଉ ଅନ୍ୟାନ୍ୟ କାମ ମଧ୍ୟ ମନ୍ଦିରର ଉନ୍ନତି କାମ କରିବାକୁ ସେ କହିକି ଯାଇଛନ୍ତି ସାର୍।
କେତେ ଖୁସି?
ସହଯୋଗ କରିବୁ। ବହୁତ ଖୁସି ସାର୍, ବହୁତ ଆମେ ଖୁସି। ଆମେ ମନ୍ଦିର ତରଫରୁ, ଗ୍ରାମ ଉମରକୋଟ ବାସୀ ତରଫରୁ ବହୁତ ଖୁସି ସାର୍ ଆମେ।
ଦେଖନ୍ତୁ, ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଖୁସିର ଲହର ଖେଳି ଯାଇଛି। ବିଶେଷ କରି ଯେଉଁ ପେଣ୍ଡ୍ରାଣୀ ମନ୍ଦିରର ଯେଉଁ ଗୋଟେ ଦାବି ଥିଲା ବା ସମସ୍ତଙ୍କ ମନରେ ଗୋଟେ କଥା ଥିଲା, ତାହାକୁ ଆଜି ବୁଝିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି। ବିଶେଷ କରି ଯାହା ଭିତ୍ତିଭୂମି ଦରକାର ତାହା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ମଧ୍ୟ ଆର୍ଏମ୍ସି ୟାର୍ଡ଼କୁ ଯାଇଥିଲେ। ଆର୍ଏମ୍ସି ୟାର୍ଡ଼ରେ ମଧ୍ୟ ବିଭିନ୍ନ ଯେଉଁ ଆହୁରି କେମିତି ମକା ରହିପାରିବ, ଆହୁରି କେମିତି ଗୋଦାମକୁ ଅଧିକ କରାଯାଇପାରିବ, ତାହାକୁ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏହା ପାଇଁ ଗୋଟେ ଡିପିଆର୍ କରିକି ଦେବା ପାଇଁ ଏବଂ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କରିକି ଦେବା ପାଇଁ। ଏବଂ ଦେଲା ପରେ ନିଶ୍ଚିତ ଭାବେ ଏହାକୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଏବଂ ଅଧିକ ଗୋଦାମ ତିଆରି ହୋଇପାରିବ। ଏବଂ ତା ସହିତ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଦେଖିଛନ୍ତି। ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ଯେଉଁ ବିକାଶ ଚାଲିଛି, ଇଣ୍ଡୋର ଷ୍ଟାଡିୟମ ଗୋଟେ ବିରାଟ ଇଣ୍ଡୋର ଷ୍ଟାଡିୟମ ଉମରକୋଟରେ ତିଆରି ଚାଲିଛି। ସେଥିରେ ବହୁ ଖେଳାଳି ସେଥିରେ ଖେଳିପାରିବେ, ବିଭିନ୍ନ ପ୍ରକାର
ହୃଷିକେଶ, ସମସ୍ତ ସୂଚନା ପାଇଁ। ହୃଷିକେଶ ଥିଲେ, ଆମକୁ ଜୟପୁରରୁ ଅଧିକ ସୂଚନା ଦେଉଥିଲେ।